କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାବାସୀ ନିରୀହ। ଏହି ଜିଲ୍ଲାବାସୀଙ୍କ ନିରୀହତାର ଫାଇଦା ଉଠାଇବାରେ ପ୍ରଥମ ସ୍ଥାନ ଅଧିକାର କରିଛି ପ୍ରଶାସନ। ଏହି ଜିଲ୍ଲାର ଅଣ ଓଡ଼ିଆ ସାଂସଦ, ଅପଙ୍ଗ ନେତା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଜିଲ୍ଲାକୁ ଜିଲ୍ଲାର ମାନ୍ୟତା ପାଇଁ ଆଜକୁ 30 ବର୍ଷ ଅତିକ୍ରମ କରିସାରିଛି, କିନ୍ତୁ ଏହି ଜିଲ୍ଲାର ନିରୀହ ଆଦିବାସୀ ଆଜି ବି ଉତ୍ତମ ସ୍ୱାସ୍ଥ୍ୟ ପାଇବାରୁ ବଞ୍ଚିତ। ଏହି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ଅଛି, ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, କିନ୍ତୁ ଭିତରଟା ପୋଲା ମାତ୍ର। ଏହି ଜିଲ୍ଲାବାସୀଙ୍କ ପାଇଁ ମୁଖ୍ୟ ଚିକିତ୍ସାଳୟରେ ନା ଭଲ ଡାକ୍ତରଟିଏ ଅଛି ନା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଏହି ଜିଲ୍ଲାର ନିରୀହବାସୀ ଦୀର୍ଘ ବର୍ଷ ଧରି ବାରମ୍ବାର ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ଅଣାଯାଉଥିବା ବୋଲି କହି ଥକି ଗଲେଣି ଓ ହଜାର ହଜାର ସଂଖ୍ୟକ ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁବରଣ ବି କରିଥିବା ନଜର ରହିଛି। ଦିନକୁ ଦିନ ଜିଲ୍ଲାବାସୀଙ୍କ ତୀବ୍ରତା ବଢ଼ିବାରେ ଲାଗିଛି। ଏହି ଜିଲ୍ଲାରେ ଅନେକ ଦଳ ଅଛନ୍ତି, କିନ୍ତୁ ଏହି ଦଳ କୁଜି ନେତା ନିଜର ସ୍ୱାର୍ଥ ପୂରଣ ହିଁ ଜନତାର ସେବା ବୋଲି ଜଣାପଡୁଛି। ହେଲେ ରାୟଗଡ଼ା ଜିଲ୍ଲାର ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ ଏବଂ ଜିଲ୍ଲାକୁ ଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯୁବ ବିକାଶ ପରିଷଦର ମୁଖ୍ୟ ଶ୍ରୀ ଶିବାଜୀ ଦାସ 100 ଘଣ୍ଟିଆ ଆମରଣ ଅନଶନ ଡାକରା ଦେଇ ଗତ 9 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ 100 ଘଣ୍ଟିକା ଅନଶନରେ ବସିଛନ୍ତି। ତେବେ ତାଙ୍କ ସହ ବିଭିନ୍ନ ସଂଘ ଏହି ଆନ୍ଦୋଳନରେ ନିଜକୁ ସାମିଲ କରି ସମର୍ଥନ ଦେଇ ନିଜକୁ ଗର୍ବିତ ମନେ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାୟଗଡ଼ା ଜିଲ୍ଲାର ଉନ୍ନତି କେବେ ହେଉଛି। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।